ଖଲିକୋଟର ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ। 10 ଥର ବିଧାୟିକା ଥିଲେ ସୁଜ୍ଞାନ କୁମାରୀ। 86 ବର୍ଷ ବୟସରେ ଦେହାନ୍ତ ହୋଇଥିବା ସୂଚନା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ କମଳାଙ୍ଗ ବ୍ରାହ୍ମଣୀ ନଦୀକୂଳରେ ଅଘଟଣ। ଇଟା ଭାଟିରେ ଚାଲିଗଲା ଶ୍ରମିକଙ୍କ ଜୀବନ। ଶ୍ୱାସରୁଦ୍ଧ ହୋଇ 4 ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ। ମୃତ ଶ୍ରମିକଙ୍କ ମଧ୍ୟରେ ଜଣେ 4 ବର୍ଷର ଶିଶୁ ଥିବା ସୂଚନା। କେନ୍ଦ୍ରାପଡ଼ା ପ୍ରଧାନ ଶିକ୍ଷକଙ୍କୁ ବାନ୍ଧିଲା ଭିଜିଲାନ୍ସ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନିରଞ୍ଜନ ଅତି ଗିରଫ। ହାଉସ୍ ବିଲ୍ଡିଂ ଲୋନ୍ କରାଇଦେବାକୁ ନେଉଥିଲେ ଲାଞ୍ଚ। ଅଭିଯୋଗ ଆଧାରରେ 4ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଏଣିକି ଆହୁରି ସରଳ ହେବ ଟୋଲ୍ ଟିକସ ସଂଗ୍ରହ ପ୍ରକ୍ରିୟା। ଫାସ୍ଟ୍ୟାଗ୍ ବଦଳରେ ଜିପିଏସ୍ ଆଧାରିତ ହେବ ଟୋଲ୍ ସଂଗ୍ରହ। ସଂଗ୍ରହ ବ୍ୟବସ୍ଥା ଲାଗୁ ପାଇଁ ନିଯୁକ୍ତ ହେବେ ଜଣେ ପରାମର୍ଶଦାତା। ଏନେଇ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ।